ଆଜି ରାଜ୍ୟର ଯଦି କଥା କହିବା, ରାଜ୍ୟରେ 1 ଲକ୍ଷରୁ କମ୍ ରହିଛି ଟିକାକରଣ। କିଛି ତଥ୍ୟ ଉପରେ ଆପଣଙ୍କର ଧ୍ୟାନ ଆକର୍ଷଣ କରିବା ପାଇଁ ଚାହିଁବୁ, ଯେଉଁ ତଥ୍ୟରୁ ଆପଣ ଜାଣିପାରିବେ ଯେ କିପରି ରାଜ୍ୟରେ ଟିକାକରଣର ସଂଖ୍ୟା କମିଛି ଏବଂ ଟିକାକରଣର ସଂଖ୍ୟା କମିବା ପରେ କିପରି ଏଇ ଦିନର ଯେଉଁ ମାହାତ୍ମ୍ୟ ରହିଛି, ସେ ଦିନକୁ କେମିତି କରାଯିବ, ଯେତେବେଳେ କି ଟିକା ଉତ୍ସବର କଥା କୁହାଯାଉଛି। ଆପଣ 2 ଏପ୍ରିଲର କଥା ଦେଖନ୍ତୁ। 2 ଏପ୍ରିଲରେ ଆମ ରାଜ୍ୟରେ ଟିକାକରଣ କେନ୍ଦ୍ର ସଂଖ୍ୟା ଥିଲା 1411। ସେଦିନ ଆମେ ରେକର୍ଡ ସଂଖ୍ୟକ ଟିକାକରଣ କରିଥିଲେ। ସେଦିନ ଆମେ 2,52,080 ଜଣଙ୍କର ଟିକାକରଣ ଆମ ରାଜ୍ୟରେ ହୋଇଥିଲା ଏବଂ ଟିକାକରଣର ଗୋଟେ ସଫଳତା ମିଳିଛି ବୋଲି କୁହାଯାଇଥିଲା। ଯଦି ଆମେ 3 ଏପ୍ରିଲର କଥା କହିବା, ତେବେ 3 ଏପ୍ରିଲରେ ରାଜ୍ୟରେ ଟିକାକରଣ କେନ୍ଦ୍ର ସଂଖ୍ୟା ଥିଲା 1476 ଏବଂ ଡୋଜ୍ ଥିଲା 2,71,480। ଏବଂ ଆମେ ଯଦି 4 ଏପ୍ରିଲର କଥା କହିବା, 4 ଏପ୍ରିଲରେ ଟିକାକରଣ କେନ୍ଦ୍ର ସଂଖ୍ୟା ଥିଲା 1242 ଏବଂ ଡୋଜ୍ ଦିଆଯାଇଥିଲା 1,67,034। ସେହିପରି ଆମେ 5 ଏପ୍ରିଲର କଥା କହିବା, 5 ଏପ୍ରିଲରେ ଟିକାକରଣ କେନ୍ଦ୍ର ସଂଖ୍ୟା ରାଜ୍ୟରେ ରହିଥିଲା 1472 ଏବଂ ଡୋଜ୍ ଦିଆଯାଇଥିଲା 2,63,041। ଆମେ 6 ଏପ୍ରିଲର ଯଦି ଆମେ ସଂଖ୍ୟା ଦେଖିବା, 6 ଏପ୍ରିଲରେ ଟିକାକରଣ କେନ୍ଦ୍ର ସଂଖ୍ୟା 1103 ରହିଥିଲା ଏବଂ ଡୋଜ୍ ଦିଆଯାଇଥିଲା, ମାନେ ଟିକାକରଣ ରାଜ୍ୟରେ କରାଯାଇଥିଲା 1,73,307। ସେହିପରି 7 ଏପ୍ରିଲର ଆମେ ଯେତେବେଳେ କଥା କହୁଛେ, ସେତେବେଳେ ଟିକାକରଣ କେନ୍ଦ୍ର ସଂଖ୍ୟା ରହିଛି 780 ଏବଂ ଡୋଜ୍ ସଂଖ୍ୟା ରହିଛି 1,10,889। ଏବଂ 8 ଏପ୍ରିଲର ଆମେ ଯେତେବେଳେ କଥା କହୁଛେ, 8 ଏପ୍ରିଲରେ କେନ୍ଦ୍ର ସଂଖ୍ୟା ରହିଛି 802 ଏବଂ ଡୋଜ୍ ରହିଛି 1,32,872। ଆଉ 3 ଦିନର ବି ଆମେ ତଥ୍ୟ ଦେବୁ, କିନ୍ତୁ ଏଇ ସ୍କ୍ରିନରେ ଆପଣ ଯାହା ଦେଖିପାରୁଛନ୍ତି, ସିଧାସଳଖ ଭାବରେ ଦେଖନ୍ତୁ ଯେ ଯେତେବେଳେ ଆମେ 2 ଏପ୍ରିଲରେ 2,52,080 ଡୋଜ୍ ଟିକାକରଣ କରୁଥିଲେ, 8 ଏପ୍ରିଲରେ ସଂଖ୍ୟା 1,32,872ରେ ପହଞ୍ଚିଛି। ଏହାର ଅର୍ଥ ହେଉଛି ରାଜ୍ୟରେ ଟିକାକରଣ ସଂଖ୍ୟା କମି କମି ଚାଲିଛି। ତାପରେ କିଛି ତଥ୍ୟ ଉପରେ ଆମେ ନଜର ପକାଇବା ଯେ 9, 10 ଏବଂ 11 ତାରିଖର କୋଉ ପ୍ରକାର ତଥ୍ୟ ରହିଛି। ଏଥିରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆପଣ ଦେଖିପାରୁଛନ୍ତି, କେନ୍ଦ୍ର ବିଷୟରେ ବି ମୁଁ କହିବି। ଟିକାକରଣ କେନ୍ଦ୍ର ସଂଖ୍ୟା ରହିଥିଲା 1411 2 ଏପ୍ରିଲରେ, 3 ଏପ୍ରିଲରେ 1476 ରହିଥିଲା, 4 ଏପ୍ରିଲରେ 1242 ରହିଥିଲା, 5 ଏପ୍ରିଲରେ 1472 ରହିଥିଲା। କିନ୍ତୁ 6, 7, 8ର କଥା ଆପଣ ଦେଖନ୍ତୁ ଯେ ରାଜ୍ୟରେ ଟିକାକରଣ କେନ୍ଦ୍ର 1103 ହେଇଥିଲା, ତାପରେ 780 ରହିଥିଲା, ତାପରେ 802 ହୋଇଥିଲା। ଗୋଟିଏ ଖବର ମଧ୍ୟ ଆମେ ପ୍ରସାରଣ କରିଥିଲୁ ଯେ ରାଜ୍ୟରେ 400 ଟିକାକରଣ କେନ୍ଦ୍ର ବନ୍ଦ କରିଦିଆଯାଇଛି, କାରଣ ରାଜ୍ୟରେ ଟିକା ମହଜୁଦ ନାହିଁ। ଯାହା କାଲି ଖବର ଆସି ପହଞ୍ଚିଥିଲା ଯେ ରାଜ୍ୟରେ 2.5 ଲକ୍ଷ ଆଉ କୋଭିସିଲ୍ଡ ଟିକା ପହଞ୍ଚିଛି। ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ଆପଣଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚାହିଁବୁ ଯେ ରାଜ୍ୟର ରାଜଧାନୀରେ କୋଭାକ୍ସିନ୍ ଟିକା ଦିଆଯାଉଛି। କୋଭାକ୍ସିନ୍ ମହଜୁଦ ଅଛି, କିନ୍ତୁ କୋଭିସିଲ୍ଡ ନାହିଁ ବୋଲି କୁହାଯାଇଥିଲା ଏବଂ ରାଜ୍ୟ ସରକାରଙ୍କ ତରଫରୁ ଆମ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଚିଠି ମଧ୍ୟ ଲେଖିଥିଲେ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଯେତେବେଳେ ମିଟିଂ ହେଇଥିଲା, ଯେତେବେଳେ ପ୍ରଧାନମନ୍ତ୍ରୀଙ୍କ ସହିତ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ହୋଇଥିଲା, ମୁଖ୍ୟମନ୍ତ୍ରୀ ଅନୁରୋଧ କରିଥିଲେ ଯେ ଆଗୁଆ 10 ଦିନର ଟିକା ରାଜ୍ୟକୁ ଦିଆଯାଉ। ଏହି ସମୟରେ ଯେତେବେଳେ ଆଜି ହେଉଛି 11 ଏପ୍ରିଲ, 11 ଏପ୍ରିଲ ଅର୍ଥାତ୍ ରବିବାର ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେଦିନ କହିଥିଲେ ଯେ ଟିକା ଉତ୍ସବ ଆମେ ପାଳନ କରିବା, କିନ୍ତୁ ଟିକା ଉତ୍ସବରେ ଆମ ରାଜ୍ୟରେ ଟିକାକରଣ କମିଛି, ସେ ପ୍ରକାର ତଥ୍ୟ ଆମେ ଆପଣଙ୍କୁ ସିଧାସଳଖ ଭାବରେ ଟିଭି ସ୍କ୍ରିନ୍ ରେ ଦେଖାଉଛୁ। ଏଥିରେ ଗୁରୁତ୍ୱପୂର୍ଣ୍ଣ କଥା ଏଇଥିପାଇଁ କୁହାଯାଉଛି, କାରଣ ଯେତେବେଳେ ଦେଶର କଥା ଆମେ କହିବା, ଦେଶରେ ସଂକ୍ରମଣ ଉପରମୁହାଁ ହେବାରେ ଲାଗିଛି। ଦେଶରେ ସଂକ୍ରମଣର ସଂଖ୍ୟା ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି। ଯେତେବେଳେ ପ୍ରଥମ ଲହର କରୋନା ଟିକା କଥା କୁହାଯାଉଥିଲା, କରୋନା ଯେତେବେଳେ ପ୍ରଥମ ଲହର ଆସିଥିଲା, ସେହି ସମୟରେ ସଂଖ୍ୟା 97,000, 1 ଲକ୍ଷ ମଧ୍ୟରେ ରହୁଥିଲା। କିନ୍ତୁ ଏବର ଯଦି କଥା କହିବା, ଦ୍ୱିତୀୟ ଲହରରେ ସଂକ୍ରମଣ ପୂର୍ବ ଅପେକ୍ଷା ଅଧିକ ରହୁଛି। ପୂର୍ବ ଅପେକ୍ଷା ଅଧିକ ରହିଥିବାରୁ ଆଜି ଯଦି ଆମେ ଦେଶର ସଂକ୍ରମଣ କଥା କହିବା, ତେବେ 1.5 ଲକ୍ଷ ପାର ହୋଇଛି। ଆମେ ଗୋଟିଏ ଗ୍ରାଫ ମଧ୍ୟ ଆମେ ଆପଣଙ୍କୁ ପୂର୍ବରୁ ଦେଖେଇଥିଲୁ, ଯେଉଁଥିରେ ସିଧାସଳଖ ଭାବରେ ଆପଣମାନେ ଦେଖିଥିଲେ ଯେ ଦେଶରେ କିପରି କରୋନା ସଂକ୍ରମିତଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି ଏବଂ ପୂର୍ବ ବର୍ଷ ଅପେକ୍ଷା, ଯେତେବେଳେ ପ୍ରଥମ ଲହର ଆସିଥିଲା ସେହି ସମୟ ଅପେକ୍ଷା ଏହି ସମୟରେ ଅଧିକ ଜୋରରେ, ମାନେ ଯେଉଁ ରେଟ୍ ରହିଛି, ଯେଉଁ ଗ୍ରାଫିକାଲ ରେଟ୍ ରହିଛି କିମ୍ବା କରୋନା ସଂକ୍ରମଣ ସଂଖ୍ୟା ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି। ଯଦି ଆମେ ଦେଶର ବିଭିନ୍ନ ରାଜ୍ୟ ବିଷୟରେ କଥା କହିବା, ସେଥିରେ ମହାରାଷ୍ଟ୍ର କୁହନ୍ତୁ, କର୍ଣ୍ଣାଟକ କୁହନ୍ତୁ, ଅନେକ ଗୁଡ଼ିଏ ଜିଲ୍ଲା ରହିଛି ଯେଉଁଠାରେ ସଂକ୍ରମଣ ସର୍ବାଧିକ ରହିଥିଲା। ଆମ ରାଜ୍ୟର ଯଦି ଆମେ କଥା କହିବା, ଆମ ରାଜ୍ୟରେ କୁହାଯାଉଥିଲା ଯେ ଅବସ୍ଥା ଭଲ ଅଛି, କରୋନା ସଂକ୍ରମଣ ଏତେ ବଢ଼ି ନାହିଁ।
କିନ୍ତୁ ଧୀରେ ଧୀରେ ଆମେ ଦେଖିଲେ ଯେ କରୋନା ସଂକ୍ରମଣ ସଂଖ୍ୟା ଆମ ରାଜ୍ୟରେ ମଧ୍ୟ ବଢ଼ି ବଢ଼ି ଚାଲିଛି। ପ୍ରଥମରୁ ଯାହା ଖବର ଆସିଲା ଯେ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲା ହିଁ କରୋନା ସଂକ୍ରମଣର ସଂଖ୍ୟା ବଢ଼ାଉଛନ୍ତି, କାରଣ ଛତିଶଗଡ଼ ଲିଙ୍କ ରହୁଛି। ସେଇଥିପାଇଁ ଆମ ରାଜ୍ୟରେ ଯଦି କୁହାଯିବ, ସୀମା ସିଲ୍ କରାଯାଇଛି, ଛତିଶଗଡ଼ରୁ କୌଣସି ଗାଡ଼ି ଆସିପାରିବ ନାହିଁ କିମ୍ବା ଛତିଶଗଡ଼ରୁ ବାହାରକୁ କୌଣସି ଗାଡ଼ି ଯାଇପାରିବ ନାହିଁ, ଏ ପ୍ରକାର ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି। ତେବେ ଆଉ କିଛି ତଥ୍ୟ ଉପରେ ଆମେ ନଜର ପକାଇବା, ଯାହା ଆମେ ପୂର୍ବରୁ ଦେଖାଉଥିଲୁ। ଆମେ 8 ତାରିଖ ପର୍ଯ୍ୟନ୍ତ ଆପଣଙ୍କୁ ତଥ୍ୟ ଦେଖେଇଥିଲୁ। ଯଦି 9 ଏପ୍ରିଲର କଥା କହିବା, 9 ଏପ୍ରିଲରେ ଟିକାକରଣ କେନ୍ଦ୍ର ସଂଖ୍ୟା ଥିଲା 1178, ଡୋଜ୍ ସେଦିନ ଦିଆଯାଇଥିଲା 1,98,588। 10 ଏପ୍ରିଲର ଯଦି କଥା କହିବା, ଗତକାଲିର କଥା ଆମେ ଯେତେବେଳେ କହୁଛେ, କେନ୍ଦ୍ର ସଂଖ୍ୟା 831 ଏବଂ ଡୋଜ୍ ଦିଆଯାଇଛି 1,13,566। ଗୁରୁତ୍ୱପୂର୍ଣ୍ଣ ତାରିଖ ଆପଣମାନେ ଦେଖନ୍ତୁ, 11 ଏପ୍ରିଲ, ଯାହାକି ଆଜିର ତାରିଖର କଥା ଆମେ କହୁଛୁ। 11 ଏପ୍ରିଲ ଦିନ ପ୍ରଧାନମନ୍ତ୍ରୀ କହିଥିଲେ ଯେ ଆଜିଠାରୁ ଦେଶରେ ଟୀକା ଉତ୍ସବ ପାଳନ କରାଯିବ। କିନ୍ତୁ ଆମେ ଯଦି ସବୁ ତଥ୍ୟକୁ ଦେଖିବା, ତେବେ 1 ଏପ୍ରିଲରୁ 11 ଏପ୍ରିଲ ମଧ୍ୟରେ ଆଜି ହିଁ ସବୁଠାରୁ କମ୍ କେନ୍ଦ୍ର ରହିଛି, 593। ଆଉ ଡୋଜ୍ର ଯଦି କଥା କହିବା, ଯେତେବେଳେ ଆମେ ରେକର୍ଡ ବିଷୟରେ କଥା ହେଉଥିଲେ ଯେ ଆମେ 2,52,000 ଟିକାକରଣ କରିଛେ, ଆମେ 2,72,000 ଟିକାକରଣ କରିଛେ, କିନ୍ତୁ ଆଜି ଟୀକା ଉତ୍ସବ ଦିନରେ ଡୋଜ୍ ସଂଖ୍ୟା ଆପଣ ସିଧାସଳଖ ଦେଖିପାରୁଛନ୍ତି, 81,169। 1 ଲକ୍ଷରୁ ଆମେ କମ୍ ଟିକାକରଣ କରିଛେ। ଏହି ସମୟରେ ଟିକାକରଣର ଆବଶ୍ୟକତା ଯେତେବେଳେ ଅଛି କୁହାଯାଉଛି, ସେହି ସମୟରେ ଟିକାକରଣର ସଂଖ୍ୟା ଯେତେବେଳେ କମି ଯାଉଛି, ସେତେବେଳେ ଗୋଟିଏ ଚିନ୍ତାର ବିଷୟ ପାଲଟିଛି। ତେବେ ଏତେ ସବୁ ତଥ୍ୟ ଉପରେ ନଜର ପକାଇବା ପରେ ଗୋଟିଏ ଜିନିଷ ହିଁ ରହିଛି, ଯେତେବେଳେ ରାଜ୍ୟ ସରକାରଙ୍କ ତରଫରୁ କୁହାଯାଉଛି ଯେ ଟିକାକରଣର ସଂଖ୍ୟା ବଢ଼ାଯାଉ ଏବଂ ଟିକା ଅଧିକ ଦିଆଯାଉ, ସେହି ସମୟରେ ରାଜ୍ୟକୁ ଟିକାର ଆବଶ୍ୟକତା ରହିଛି।